ମରିବାର ୭ ଦିନ ହେଇନି, କୁନି କୁନି ୨ ଛୁଆଙ୍କୁ କନିଆରି ମଞ୍ଜି ଖୁଆଇ ନିଜେ ବି ଖାଇଦେଲା ମା। ଘର ଭିତରେ ମା ଛୁଆ ତିନିହେଁ ଛଟପଟ ହେବା ବେଳେ ଦେଖିଦେଲେ ଘର ପାଖ ସମ୍ପର୍କୀୟ। ସେମାନଙ୍କୁ ତୁରନ୍ତ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରାଯାଇଥିବା ବେଳେ ୩ ଜଣଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ଥିବା ଜଣାପଡ଼ିଛି। ହଁ ଆଜ୍ଞା, ମାତ୍ର ସପ୍ତାହେ ତଳେ ସ୍ୱାମୀ ଜୀବନ ହାରିଥିବା ବେଳେ ସ୍ତ୍ରୀ ସେ ଦୁଃଖକୁ ସହିପାରିନଥିଲେ। ଶେଷରେ ସେ ନେଇ ବସିଥିଲେ ଏମିତି ଏକ ଚୂଡ଼ାନ୍ତ ନିଷ୍ପତ୍ତି। ୨ ବର୍ଷର ପୁଅ ଆଉ ମାତ୍ର ଗୋଟିଏ ବର୍ଷର ଝିଅକୁ କନିଆରି ଫଳ ଖୁଆଇବା ସହ ନିଜେ ମଧ୍ୟ ଖାଇଦେଇଥିଲେ। ଏପରି ଏକ ଅଭାବନୀୟ ଘଟଣା ଘଟିଛି ମାଲକାନଗିରି ଜିଲ୍ଲାରେ। ମାଲକାନଗିରି ସଦର ଥାନା ଅନ୍ତର୍ଗତ କଟଲେଗୁଡ଼ା ଗାଁରେ ଘଟିଛି ଏପରି ଘଟଣା। ୨ ବର୍ଷର ପୁଅ ଓ ୧ ବର୍ଷର ଝିଅ ସହ ମା ଗୁରୁତର ଅବସ୍ଥାରେ ମାଲକାନଗିରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଥିବା ବେଳେ ସେମାନଙ୍କ ଚିକିତ୍ସା ଜାରି ରହିଛି।
ହେଲେ ଆମେ ଧାନ କାଟିବା ପାଇଁ ଯାଇଥିଲୁ। ସେଠୁ ଆସିକି ମୁଁ ଖବର ଶୁଣିଛି ଯେ ଇଏ ବିଷ ପିଇଛି ବୋଲିକରି। ବିଷ ସେ ତ ପିଇନାହିଁ, ସେ ପିଲାମାନଙ୍କୁ ନେଇକରି ପିଆଇଛି। କନିଆରି ଫୁଲ ଇଏ ଫଳ ନା କ'ଣ ଆମେ আর କିଛି ଜାଣିନୁ। ସେ ପାଇଁ ଆମେ କହିଛୁ ଯେ କ'ଣ ପିଇଛି ବୋଲିକରି ଆମେ ବଡ଼ ଚିକିତ୍ସାଳୟରେ ଆମେ ଆଣିକି ଆଡ଼ମିସନ୍ କରିଛୁ ଯେ ଆମେ ଆଜ୍ଞା।
କ'ଣ ପାଇଁ ବିଷ ପିଇଲେ?
କ'ଣ ପାଇଁ ପିଇଲେ ଆଜ୍ଞା, ଆମେ କିଛି ଜାଣିନୁ।
ଅଣ୍ଡା କ'ଣ ହେଇଥିଲା?
ତା ଅଣ୍ଡା ତ ଇଏ ମଝିରେ ସେ ବିଷ ପିଇକି ସେ ମରିଗଲା ଯେ ସେ ତାର ବି ଡେଥ୍ ହେଇଯାଇଛି।
ସମସ୍ତଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ରହିଛି ବୋଲି ଡାକ୍ତର କହିଛନ୍ତି। ଏକ ସପ୍ତାହ ପୂର୍ବରୁ କଟଲିଗୁଡ଼ା ଗାଁର ମହେଶ୍ୱର ସୋଡ଼ି କୌଣସି ଏକ କାରଣରୁ କୀଟନାଶକ ପିଇ ମୃତ୍ୟୁବରଣ କରିଥିବା ବେଳେ ତାଙ୍କ କ୍ରିୟାକର୍ମ ନ ସରୁଣୁ ଏମିତି ଏକ ଦୁଃଖଦ ଖବର ପୁରା ଗାଁକୁ ଶୋକାକୁଳ କରିଦେଇଛି। ୩ ମା ଛୁଆଙ୍କୁ ଗୁରୁତର ଅବସ୍ଥାରେ ଘରେ ଗଡ଼ୁଥିବା ଦେଖି ତାଙ୍କ ସମ୍ପର୍କୀୟ ଦିଲ୍ଲୀପ ସୋଡ଼ି ଓ ଅନ୍ୟମାନେ ଘଟଣା ଜାଣିପାରି ତୁରନ୍ତ ସେମାନଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନେଇଥିଲେ। ସେଠାରେ ସମସ୍ତଙ୍କ ଚିକିତ୍ସା ଜାରି ରହିଛି। ତେବେ ଏହି ଘଟଣା ପଛରେ କ'ଣ ରହସ୍ୟ ରହିଛି, ତାହା ସ୍ପଷ୍ଟ ହୋଇନାହିଁ।
Around 8:30 PM around ଆମେ ରିସିଭ୍ କରିଥିଲୁ ଜଣେ ମାଆଙ୍କୁ ଆଉ ତାଙ୍କର ଦୁଇ ଟ୍ୱିନ୍ସ ବେବିଙ୍କୁ, ଯୋଉଠି ସସ୍ପେକ୍ଟେଡ୍ ଅଲିଆଣ୍ଡର ପଏଜନିଂ, ଯାହାକୁ ଆମେ ମାନେ କନିଆରି ମଞ୍ଜି ବିଷ ଖାଇକି ଆସିଥିଲେ। But actually patient mostly stable ଥିଲେ। ଆମର ମ୍ୟାଡ଼ାମ ଡକ୍ଟର ପାନ ମରାଣ୍ଡି ଯିଏ କି ଚିକିତ୍ସା ତାଙ୍କର କରିଥିଲେ, ଏବେ ସେ ସମ୍ପୂର୍ଣ୍ଣ ଭାବେ ଠିକ୍ ଅଛନ୍ତି ଏବଂ ତାଙ୍କୁ ୱାର୍ଡକୁ ସିଫ୍ଟ କରାଦିଆଯାଇଛି।
ମାଲକାନଗିରିରୁ ଜୟନ୍ତ ତିଆଡ଼ିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।